ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମ ସମସ୍ତ ମନରେ ଦେଖିବ ଚାରୋଟି ପ୍ରଶ୍ନ ରହେ ସ୍ୱାଭାବିକ। ଯେଉଁଟା ଆଧ୍ୟାତ୍ମିକ ଚିନ୍ତାଧାରାର ଲୋକ, ସଂସାର ଲୋକ ସେ ଏମିତି ଭାବିବନି। ଆଧ୍ୟାତ୍ମିକ ଚିନ୍ତାଧାରା ଲୋକ ଚାରିଟା କଥା ଭାବେ। ଏ ଦୁଃଖ ଯେଉଁ ମଣିଷକୁ ଆସୁଛି ବା ତା ଜୀବନ ଭିତରକୁ ଆସୁଛି, ସେ ତାର ସ୍ୱରୂପଟା କ'ଣ ବା ଦୁଃଖର ତା ରୂପଟା କ'ଣ, ସ୍ୱରୂପଟା। ଦ୍ୱିତୀୟ ହେଉଛି ଯେ ଏଇ ଯେଉଁ ଦୁଃଖ ଯେଉଁ ତା ପାଖକୁ ଆସୁଛି, ସେ ଦୁଃଖକୁ ନିବୃତ୍ତି ହେବାର ବା ଦୁଃଖରୁ ମୁକ୍ତି ପାଇବାର ମାର୍ଗ ଅଛି କି ନାହିଁ? ଯଦି ଅଛି, ତାହେଲେ ସେ ମାର୍ଗଟା କ'ଣ? ଏଇଟାକୁ ସମସ୍ତେ ଖୋଜନ୍ତି, ବୁଝିଲେ? ଏଇଟା ସମସ୍ତେ ସେଇ ତିନିଟା ଚାରିଟା କଥାକୁ ଖୋଜିବେ ଯେ ଗୋଟେ ହେଉଛି ଯେ ଆମେ ବା ତାର ବାସ୍ତବିକ ରୂପ କ'ଣ ଦୁଃଖର, ଆଉ ଦୁଃଖଟା କେଉଁଠୁ ଉତ୍ପତ୍ତି ହୁଏ ବା ଦୁଃଖ କେଉଁଠୁ ଉତ୍ପତ୍ତି ହୁଏ, ଆଉ ପୁଣି ଦୁଃଖ କେଉଁଠି ନାଇଁ ନାଇଁ ଦୁଃଖର କେମିତି ତାର ଲାଘବ ହୁଏ ବା ଆଉ ଦୁଃଖ ରହେ ନା। ଚତୁର୍ଥ ହେଉଛି ସେ ଲାଘବ ହେବା ପାଇଁ କୌଣସି ବ୍ୟବସ୍ଥା ଅଛି କି ନାହିଁ। ଏ ଚାରିଟା ପ୍ରଶ୍ନ ରୁହେ। ମାନେ ଦୁଃଖ କେଉଁଠୁ ଆସେ ବା ଦୁଃଖ କ'ଣ, ଆଉ ଦୁଃଖ କେଉଁଠୁ ଆସେ, ଆଉ ଦୁଃଖ କେମିତି ଲାଘବ ହୁଏ, ଆଉ ଦୁଃଖରୁ ନିବୃତ୍ତି ପାଇବା ବା ତା ଲାଘବ ପାଇବାର ଉପାୟ କ'ଣ ଅଛି। ଏଇ ଚାରିଟାକୁ ନେଇକି ବ୍ୟାଖ୍ୟା କରାଯାଇଛି। ତେଣୁ ସେଥିରୁ ଦେଖାଗଲେ ଦେଖିବ ଯେ ପ୍ରଥମେ ଦେଖିବ, ଆମେ ଆଗେ ବୁଝିବାକୁ ପଡ଼ିବ ଯେ ଜୀବ ବା ଆତ୍ମାକୁ ବୁଝିବାକୁ ପଡ଼ିବ ଯେ ଦୁଃଖ କାହାକୁ ଲାଗୁଛି, ସେ ଆଉ କାହିଁକି କହୁଛି, ଏଇଟା ବଡ଼ କଥା। ଜଣକୁ ଦୁଃଖ ଲାଗୁନି ଆଉ ତାକୁ କିଛି ଲାଭ ନାହିଁ। କାହାକୁ ଦୁଃଖ ଲାଗୁଛି, ଯାହାକୁ ଦୁଃଖ ଲାଗୁଛି ପ୍ରଶ୍ନ ତା ପାଖରେ ହେବା ଦରକାର ବା ତାକୁ ଦୁଃଖ କାହିଁକି ଲାଗୁଛି। ନାଇଁ ନାଇଁ, ତାକୁ ପଚାର ଯେ ତୋତେ କାହିଁକି ଦୁଃଖ ଲାଗୁଛି। ସେ ସେଠୁ ଉତ୍ତର ଦେବ ଯେ ମୋର ମାନେ ତାର ଆଖରି ଶବ୍ଦ ହେଉଛି ଯେ ସେ ଦୁଃଖର ସ୍ୱରୂପଟା ସେ ନୁହଁ। ଧର ତୁମକୁ ଦୁଃଖ ଲାଗୁଛି, ତୁମେ ଯଦି ଦୁଃଖଟା ତୁମର ସ୍ୱଭାବ ହେଇଥାନ୍ତା, ତୁମକୁ କାହିଁ ଦୁଃଖ ଲାଗନ୍ତା? ଧର 5 କେଜି 10 କେଜି ତୁମର ଯଦି ସ୍ୱଭାବ ହେଉଛି କାନ୍ଧରେ ବୋହିବା ସ୍ୱଭାବ, ଜନ୍ମରୁ ଯଦି କାନ୍ଧ ଉପରେ ଉଞ୍ଚା ଥାଆନ୍ତା, ସେ କାହିଁ ତାର ବୁଝନ୍ତା ଯେ ମୋତେ ଓଜନ ଲାଗୁଛି? ଯେତେବେଳେ ଦୁଃଖଟା ଜଣକୁ ଲାଗୁଛି, ତେଣୁ ସେ ଦୁଃଖଟା ତାର ସ୍ୱଭାବ ନୁହଁ। ଆମ ହାତ ଗୋଡ଼ କ'ଣ ଆମକୁ ଓଜନା ଲାଗୁଛି? ଯଦି ସେରକମ ଆମର ସ୍ୱଭାବଟା ଦୁଃଖ ହେଇଥାନ୍ତା, ତାହେଲେ ଦୁଃଖ ବି ଲାଗନ୍ତା ନାହିଁ। ତାହେଲେ ଆମର ସ୍ୱଭାବଟା ଦୁଃଖ ନୁହଁ, ତେଣୁ ଦୁଃଖ ଲାଗିଲା ବେଳକୁ ଦୁଃଖଟା ଲାଗୁଛି। ତାହେଲେ ପ୍ରଶ୍ନ ହେଉଛି ତୋର ସ୍ୱଭାବ କ'ଣ? ନା ତାର ସ୍ୱଭାବ ହେଉଛି ଆନନ୍ଦ। ତାର ଯେଉଁ ଉତ୍ପତ୍ତିର ସ୍ଥଳ ହେଉଛି ଆନନ୍ଦ ବା ଶାନ୍ତ। ତେଣୁ ସେ ଯେତେବେଳେ ଆସିକି ଗୋଟେ ସମସ୍ୟାରେ ପଡ଼ିଛି, ତାକୁ ଦୁଃଖଟା ଲାଗୁଛି ନା ନାଇଁ? ଏ କଥା ହେଉଛି କାହାକୁ ଲାଗୁଛି ନା ଜୀବକୁ ବା ଆତ୍ମାକୁ ଦୁଃଖ ଲାଗୁଛି, ଜୀବାତ୍ମାକୁ। ତାକୁ ଦୁଃଖ ଲାଗିବା କଥା ନୁହେଁ, କିନ୍ତୁ ତାକୁ ଦୁଃଖ ଲାଗୁଛି। ବୁଝିବାକୁ ଚେଷ୍ଟା କର, ତାକୁ ଦୁଃଖ ଲାଗୁଛି, ଏଇଟା ହେଲା କଥା। ତାହେଲେ ଦୁଃଖ କାହା ଦ୍ୱାରା ଲାଗୁଛି, ଏଇଟା ତ ଆଉ ଦୁଃଖର କାରଣ କ'ଣ ନା ଆଉ ଗୋଟେ ଦେଖିବ ଜଡ଼ ପ୍ରକୃତି ଅଛି, ଯାହାକୁ ତ୍ରିଗୁଣାତ୍ମକ ଜଡ଼ ପ୍ରକୃତି ବା ମାୟା ବା ଅବିଦ୍ୟା ଯାହା କୁହାଯାଏ, ସେ ବି ଅଛି। ଏ ଯେଉଁ ଜଡ଼ ପ୍ରକୃତି, ଜଡ଼ ଯିଏ ରହିଲା, ଇଏ ଜଡ଼ର କ'ଣ ଦୁଃଖ ଦେବାର ଶକ୍ତି ଅଛି? ଗୋଟେ ଜଡ଼ଟା କ'ଣ ଦୁଃଖ ଦେଇପାରିବ? ସେ କେମିତି ଦେଇପାରିବ? ସେ ତ ଜଡ଼, ତାର ତ କ୍ରିୟାଶୀଳ ନୁହଁ ବା ତା ଭିତରେ ଆତ୍ମା ନାହିଁ, ଅନାତ୍ମିକ, ସିଏ ତ ତୁମକୁ ଦୁଃଖ ଦେଇପାରିବନି। ତାହେଲେ ଜଡ଼ ପ୍ରକୃତ ଦୋଷ ବି ନାହିଁ, ଆଉ ଦୋଷ ତମର ବି ନାହିଁ, କାରଣ ଆତ୍ମାର ତ ସ୍ୱଭାବ ହେଉଛି ଶାନ୍ତ ବା ଆନନ୍ଦ ଲାଭ କରିବା। ତାହେଲେ ତାର ଦୋଷ ନାହିଁ କି ଆର ଦୋଷ ନାହିଁ। ତାହେଲେ ଦୋଷ କାହାର ଏ ଦୁଃଖଟା ଲାଗୁଛି? ନା ଦୋଷ ହେଉଛି ଏଇ ଆତ୍ମା ବା ଜୀବ ଆଉ ଜଡ଼, ଏ ଅନୈତିକ ଭାବରେ ଆଙ୍କ ଭିତରେ ଗୋଟେ ମିଶ୍ରଣ ହେଇଯାଇଛି, ତାକୁ ଅବିଦ୍ୟା କହନ୍ତି। ଯେ ଦୁଇ ଜଣଙ୍କ ମିଶି ଯାଇଛନ୍ତି, ସିଏ ଜାଣିପାରୁନି ମୁଁ ମିଶିଛି, ଇଏ ଜାଣିପାରୁନି ମୁଁ ମିଶିଛି, ଆଙ୍କ ଭିତରେ ଗୋଟେ ମିଶ୍ରଣ ହେଇଯାଇଛି। ଯଦି ମିଶ୍ରଣ ହେଇଛି କେଉଁଟା ଅନୈତିକ ବା ଅବିବେକପୂର୍ଣ୍ଣ ଭାବରେ ହେଇଛି, ବିବେକ ଭାବରେ ହେଇନି। ତେଣୁ ଅବିବେକପୂର୍ଣ୍ଣ ଭାବରେ ଅବିଦ୍ୟା ଦ୍ୱାରା ଯେତେବେଳେ ଆମେ ଜଡ଼ ସହିତ ମିଶି ଯାଇଛନ୍ତି, ଶରୀର ସହିତ, ତେଣୁ ଶରୀରର ଦୁଃଖ ବା ତାର କ୍ରିୟା କର୍ମ ଫଳ ସବୁ ଆମକୁ ଦୁଃଖ ଦେଉଛି। କିନ୍ତୁ ଇଏ ଶରୀର ହେଉଛି ଜଡ଼, ଆଉ ତମେ ତା ଭିତରେ ଆତ୍ମା ଅଛ। ଆତ୍ମା ଆଉ ଶରୀର ଇଏ ଏଇଭଳି ଭାବରେ ମିଶିଛନ୍ତି ନା ତାଙ୍କୁ କହିଲେ ବୁଝିବେ ନା କିଛି କରିପାରିବେ।
ତାହେଲେ ଦୁଃଖ ଆତ୍ମାର ନୁହଁ, ଦୁଃଖ ଜଡ଼ର ନୁହଁ। ତାହେଲେ ଆତ୍ମା ଆଉ ଜଡ଼ ଉଭୟ ଅନୈତିକ ଭାବରେ ବା ଅବିବେକପୂର୍ଣ୍ଣ ଭାବରେ ମିଶିଥିବାରୁ ଅବିଦ୍ୟା ଦ୍ୱାରା ବା ମାୟା ଦ୍ୱାରା, ତେଣୁ ତାକୁ ଦୁଃଖ ଲାଗୁଛି। ଏ ହେଲା କଥା। ତାହେଲେ ସେଥିରୁ ଉପାୟ କ'ଣ ମୁକ୍ତି ନା, ଯଦି ଆତ୍ମାର ପ୍ରକୃତ ବନ୍ଧୁ ପରମାତ୍ମା ବା ଇଏ ଚେତନା ହେଲେ ତାର ଆହୁରି ବଡ଼ ଚେତନା, ଆତ୍ମା ହେଲେ ସେ ପରମାତ୍ମା, ସେ ଅଛନ୍ତି ନା ନାହିଁ? ଯଦି ଜୀବ ଏଇ ଜଡ଼କୁ ଛାଡ଼ିକି ତାର ବିଚାରଧାରା ନେଇକି ଜଡ଼କୁ ତ୍ୟାଗ କରିବା ସହିତ, ଜଡ଼ ବୋଇଲେ କ'ଣ? ବୁଦ୍ଧି, ଚିତ୍ତ, ବୁଦ୍ଧି, ମନ, ଅହଙ୍କାର, ତନ୍ମାତ୍ରା, ଏ ସବୁ ନେଇକି ଜଡ଼ ଗୁଡ଼ାକୁ ଯଦି ତାକୁ ତ୍ୟାଗ ପୂର୍ବକ ଯଦି ପରମାତ୍ମା ଆଡ଼କୁ ସେ ମୁହେଁଇବ, ତାହେଲେ ଆସ୍ତେ ଆସ୍ତେ ଇଏ ଜଡ଼ ତାଠାରୁ ଯିବ ଆଉ ବିବେକ ଜ୍ଞାନ ଆସିଯିବ। ବିବେକ ଖ୍ୟାତି ଆସିଗଲେ ସେ ସେତେବେଳେ ବୁଝିପାରିବ ଯେ ଆଉ ମୋର ଦୁଃଖ ହେଉନାହିଁ। କଥାଟା ବୁଝି ହେଉଛି ନା? ଏଇଟା ବୁଝିହେଲା। ତାହେଲେ ଆତ୍ମାର ଦୁଃଖ ନୁହଁ, ଜଡ଼ର ନୁହଁ। ଆତ୍ମା ଜଡ଼ ଅନୈତିକ ବା ଅବିବେକପୂର୍ଣ୍ଣ ମିଶ୍ରଣ ହେଇଛି, ଯେଉଁଥିରେ ସେ ବୁଝିପାରୁନି ଯେ ମୁଁ ଆଦର୍ଶ ମିଶିଛି ବୋଲି ଅବିଦ୍ୟା ଦ୍ୱାରା, ତେଣୁ ସେ ଦୁଃଖଟା ପାଉଛି। ତେଣୁ ସେଇ ଦୁଃଖରୁ ନିବୃତ୍ତ ହେବା ପାଇଁ ତୁମକୁ ପରମାତ୍ମାର ଆବଶ୍ୟକ ଅଛି। ତେଣୁ ପରମାତ୍ମାଙ୍କୁ ଯଦି ଆତ୍ମାର ଘର ବା ବାପା ବା ଏକାଅଂଶୀ ଆତ୍ମା ପରମାତ୍ମା ସେ ସମାନ, ତାର ଅଧିକାର ଅଛି ସେଠି ଯିବାର, ସବୁ ଏ ଅଛି, ବାଟଟା ଅଛି। କିନ୍ତୁ ଜଡ଼କୁ ତ୍ୟାଗ କଲେ ତ ସେଠିକି ସେ ଯିବ, ଜଡ଼ଟାକୁ ସେ ତ୍ୟାଗ କରିବାକୁ ପଡ଼ିବ। ତେଣୁ ଏଇଟା ଗୋଟେ ରକମ କଥା ବୁଝିଲ। ଆଉ ଗୋଟେ ବୁଝଉଛି, ଯେତେବେଳେ ଆଗକୁ ଯିବ ପ୍ରଥମେ ଦେଖିବ ଏଇ ତ୍ରିଗୁଣାତ୍ମକ ପ୍ରକୃତି ବା ତ୍ରିଗୁଣର ଯେଉଁ ସମଟା, ତ୍ରିଗୁଣ ବାବଦ ଗୁଣ ବାଚକ ଭାବରେ ତିନି ଅଲଗା ଅଛି ନା ନାହିଁ, ତାର ଯେଉଁ ସାମ୍ୟ ପରିଣାମଟା ସେଟା ଦୃଷ୍ଟିଗୋଚର ଭିତରେ ହୁଏ ନାହିଁ, ତାର ସାମ୍ୟ ପରିଣାମଟା। ତେଣୁ ତାକୁ ଅବ୍ୟକ୍ତ କରିଦେଇଛନ୍ତି। ସାମ୍ୟ ପରିଣାମଟା ସେଟା ଦୃଷ୍ଟିଗୋଚର କାହାର ହେବ ନାହିଁ। ତେଣୁ ଦୃଷ୍ଟିଗୋଚର ଯେଉଁଠି ହେଲା ସେଇଟା ହେଉଛି ପ୍ରଥମେ ଯେ ତ୍ରିଗୁଣ ପ୍ରକୃତିର ଯେଉଁ ଚିତ୍ରଟା ବା ଯେଉଁ ସ୍ଥାନଟା, ଚିତ୍ରଟା, ମହାଚିତ୍ରଟା, ସେଇଥିରେ ତୁମର ସତଗୁଣ ସମ୍ପୂର୍ଣ୍ଣ ରହିଲା, ରଜଗୁଣ କ୍ରିୟା ମାତ୍ର ଆଉ ତମଗୁଣ ଲିଙ୍ଗ ହେଇକି ରହିଛି। ଏଇ ଯେଉଁ ଚିତ୍ତଟାରେ ଯିଏ ରହିଲେ ସେ ହେଲେ ଈଶ୍ୱର, ତାଙ୍କୁ ପରମାତ୍ମା କୁହାହେଲା। ସେ ସର୍ବଶକ୍ତିମାନ, ବୁଝିହେଲା କି? ସବୁ କିଛିର ସୃଷ୍ଟିର ମଙ୍ଗଳ କର୍ତ୍ତା, ବୁଝିହେଲା ନାହିଁ? ସବୁ ଶକ୍ତିଟା ସେଇଠି ରହିଛି। କେତେବେଳେ ନା ଯେତେବେଳେ ତୁମେ ସତଗୁଣ ପୂର୍ଣ୍ଣ ହେବ, ରଜଗୁଣ କ୍ରିୟା ମାତ୍ର ରହିବ, ଆଉ ଲିଙ୍ଗ ମାତ୍ର ହେଇଯାଇଥିବ କିଏ? ତମଗୁଣ। ସେ ଲିଙ୍ଗ ମାତ୍ର ମାନେ ଏଇ ଗୁଣକୁ ସେ ରଖିଥିବ, ମାନେ ଯେଉଁ ଛନ୍ଦ ଦ୍ୱାରା ଏ ଗୁଣକୁ ସ୍ଥିତି କରି ରଖିଥିବ, ତାହେଲେ ତୁମେ ସେଇ ଯେଉଁ ଚିତ୍ତ ପାଇବ ସେ ଚିତ୍ତ ହେଉଛନ୍ତି ଈଶ୍ୱରଙ୍କ ଚିତ୍ତ। ଏହା ଦୃଷ୍ଟିଗୋଚର ବା ଆମ ଦ୍ୱାରା ଏଇଟା ସମ୍ଭବ ହେଇପାରିବ, ହେଲା ନା ନାହିଁ? ସେ ସର୍ବଶକ୍ତିମାନ। ସେଇଟା ଯୋଗୀମାନଙ୍କର କେଉଁ ଅବସ୍ଥା ନା ସେଇଟା ଅସମ୍ପ୍ରଜ୍ଞାତ ସମାଧିର କଥା। ସମ୍ପ୍ରଜ୍ଞାତରେ ସେଇଟା ହେବନି, ସେଇଟା ଅସମ୍ପ୍ରଜ୍ଞାତ ସମାଧିରେ ସେ ସେଇ ଯେଉଁ ଚିତ୍ତଟାକୁ ଅନୁଭବ ଆସିବ, ମାନେ ଆନନ୍ଦ ଅବସ୍ଥାରୁ ସେ ଆସିବ। କିନ୍ତୁ ସେଠିକି ଆମେ ଯାଉନାହାନ୍ତି, ସେଇ କେଉଁ କାରଣ? ସେଇ ଅବିଦ୍ୟା ରହିଲା। ତେଣୁ ତାଙ୍କ କତିରେ ଅବିଦ୍ୟା ନଥିଲା, ଅବିଦ୍ୟା ଲିଙ୍ଗ ହେଇକି ତାଙ୍କୁ କ'ଣ କହୁଥିଲା ନା ସେଇ ଜାଗାରେ ରହିବାର ବ୍ୟବସ୍ଥାଟା କରିଦେଉଥିଲା, ଛାଡ଼ ବିଷର ଦ୍ୱାରା ଛନ୍ଦିକି ରଖୁଥିଲା। କିନ୍ତୁ ଆମେ ଯେତେବେଳେ ଅବିଦ୍ୟାରେ ପଡ଼ିଗଲେ, ସେ ଅବିଦ୍ୟାରେ ପଡ଼ିନାହାନ୍ତି, ଅବିଦ୍ୟା ଲିଙ୍ଗ ହେଇଯାଇଛି, ସେ ଯେଉଁ ଅବିଦ୍ୟାରେ ପଡ଼ିଗଲେ, ତେଣୁ ଆମେ ସେଇ ଆତ୍ମା ଯେଉଁ ପରମାତ୍ମା ଯେ ଆତ୍ମାରେ ପରିଣତ ହେଇଗଲା ଜୀବାତ୍ମା ରୂପରେ। ଜୀବାତ୍ମା ହେଲେ ସେ ଅଳ୍ପ ଶକ୍ତିମାନ ହେଲା, ଗୋଟେ ଶରୀର ଭିତରେ ସେ ରହିଲା, ସେଇ ଶରୀର ଶକ୍ତି ନେଇକି ସେ କହିଲା, ଆଉ ସେ ସର୍ବଶକ୍ତିମାନ ହେଇପାରିଲା ନାହିଁ। ଏଇଟା ହେଉଛି କଥା। ସିଏ ବି ସେଇ ଯେମିତି ବୁଝେଇଲି, ଇଏ ବି ସେମିତି ବୁଝେଇଲି। ତାହେଲେ ଇଏ ଯେଉଁ ଦୁଇ ଜଣ ରହିଲେ, ଦୁଇଟା ଚିତ୍ତ ରହିଲେ ନାହିଁ, ଦୁଇଟା ଶରୀର ରହିଲା, ଏଇ ଯେଉଁ ଈଶ୍ୱର ଏକ ହେଲେ, କାରଣ କୋଟି ବ୍ରହ୍ମାଣ୍ଡର କର୍ତ୍ତା ହେଲେ ନା। ଆଉ ଜୀବ ଯେତେବେଳେ ଅବିଦ୍ୟାରେ ପଡ଼ିଲା, ସେ ଅନନ୍ତ କୋଟି ହେଇଗଲା, ଯେତେ ସଂଖ୍ୟାରେ ସୃଷ୍ଟି ହେଇଗଲା, ଯେତେ କୀଟ ପତଙ୍ଗ ଭାବରେ ସବୁବେଳେ ସୃଷ୍ଟି ହେଇଗଲେ, ହେଲା ନା ନାହିଁ? କାହା ଦ୍ୱାରା? ଅବିଦ୍ୟା ଦ୍ୱାରା ସୃଷ୍ଟି ହେଲେ। ଏଇ ଯେଉଁ ଅବିଦ୍ୟା ଗୋଟେ ଚିତ୍ତ, ମାନେ ବା ଜୀବର ବାଟା ଗୋଟେ ଚିତ୍ତ, ଆଉ ଈଶ୍ୱରଙ୍କର ଗୋଟେ ଚିତ୍ତ, ତାକୁ ମହାଚିତ୍ତ ବା ମହତତ୍ଵ, ଆକୁ ଜୀବର ତତ୍ତ୍ୱ, ଜୀବର ଚିତ୍ତ କୁହାଗଲା। ଏଇ ଯେଉଁ ଉଭୟ ଚିତ୍ତ ଯିଏ ରହିଲେ, ଉଭୟ ଚିତ୍ତ ଯିଏ ରହିଲେ, ଇଏ ଉଭୟ ଚିତ୍ତକୁ ଜ୍ଞାନ ଦେଉଛି କିଏ ନା ଜ୍ଞାନଦାତା ଆଉ ଜଣେ ରହିଲେ, ସେ ହେଉଛନ୍ତି ବ୍ରହ୍ମ, ବୁଝିଲେ? ସେ ମହାଚିତ୍ତକୁ ବି ଜ୍ଞାନ ଦେଉଛନ୍ତି ଆଉ ଜୀବର ଚିତ୍ତରେ ବି ଜ୍ଞାନ ଦେଉଛନ୍ତି। ତୁମେ ଭୁଲ ବୁଝିବନି ଯେ ମହାଚିତ୍ତର ଯେଉଁ ଜ୍ଞାନଟା ସେଇଟା ପୁଣି ଏଠିକି ଆସୁଛି।
ନାଇଁ, ମହାଚିତ୍ତ ବି ଗୋଟେ ଗର୍ଭ ରଖିବାର ସ୍ଥାନ, ଆଉ ଜୀବର ଚିତ୍ତ ବି ଗୋଟେ ଗର୍ଭ ରଖିବାର ସ୍ଥାନ। ଉଭୟ ଗର୍ଭରେ ବିନ୍ଦୁ ରୂପରେ ବା ଜ୍ଞାନ ରୂପରେ ଉଭୟଙ୍କୁ ଯିଏ ଜ୍ଞାନ ଦେଉଛନ୍ତି, ଜ୍ଞାନଦାତା, ସେ ହେଉଛନ୍ତି ପରବ୍ରହ୍ମ, ପରମାତ୍ମା ବା ଶ୍ରୀକୃଷ୍ଣ, ରାମ, ବ୍ରହ୍ମ, ଯାହା ବୁଝ, ଉଭୟକୁ ସେ ଜ୍ଞାନଦାତା। ବୁଝିଲା ନା ନାହିଁ? ତେଣୁ ଆମର କାମ ବୁଝି ହେଇଗଲା ଏବେ। ସେ କଥାକୁ ଏ କଥା ମିଳେଇକି ବୁଝିଲ ଯେ ଆମେ ଯଦି ଅବିଦ୍ୟାରୁ ସବୁବେଳେ ମୁକ୍ତି ହେବ, ତାହେଲେ ଇଏ କଥାର ଅର୍ଥ ବି ବୁଝିପାରିବ, ସେ କଥାର ଅର୍ଥ ବୁଝିପାରିବ। ଯେ ପର୍ଯ୍ୟନ୍ତ ଜୀବ ଅବିଦ୍ୟାକୁ ଜାଣିନାହିଁ, ଅବିଦ୍ୟାକୁ ବା ବିଦ୍ୟାପ୍ରାପ୍ତ ହେଇନାହିଁ, ତେଣୁ ଦୁଃଖ ରହିବ ହିଁ ରହିବ। ତେଣୁ ସେ ଆଗେ ତା'ର ପ୍ରଥମ ପର୍ଯ୍ୟାୟ ତା'ର ଅବିଦ୍ୟାଟାକୁ, କାହିଁକି ଅବିଦ୍ୟାଟା ତା ପାଖରେ ଯାଉନାହିଁ, ସେ ସେଇ କାରଣ ଉପରେ ବହୁତ ଅଛି, ସବୁ ବୁଝିବା ଦରକାର। ବୁଝିଲେ ଯେ ବିଶେଷ ପ୍ରକାରେ ସେ ଅବିଦ୍ୟାକୁ ନ ଛାଡ଼ିଦେବାର ବ୍ୟବସ୍ଥା ହେଉଛି ମନ। ମନ ଗୋଟେ ଏମିତି, ସେ ତୁମକୁ ନେଇକି ବ୍ରହ୍ମପ୍ରାପ୍ତି କରିଦେବ ଆଉ ଏକଦମ ରାକ୍ଷସ ବି କରିଦେବ। ଯେଉଁ ମନ କରିଦେବ କିଏ ନାଇଁ, ସେଇଟା ଭୁଲ। ମନ ଗୋଟେ କ'ଣ କରିବ? ମନ ତ ଗୋଟେ ଜଡ଼ ନା ନାହିଁ? ତମେ ତା ଭିତରେ ଚେତନଶୀଳ ଆତ୍ମା ଅଛ ନା ନାହିଁ? ଯିବ ତାହେଲେ ତମେ ମନକୁ ତମ ଆୟତରେ ନଥିବାରୁ ମନ ତମକୁ ଏଇ ଜାଗାରେ ନେଇକି ପହଞ୍ଚଉଛି ବା ଚାହୁଁଛି, ସେ ଯାହା କରିଦେଉଛି। କିନ୍ତୁ ହସିବା କଥା ଯେ ତମେ ରାଜା ତା ଭିତରେ ବସିଛ ଆତ୍ମା ବା ଜୀବାତ୍ମା ରୂପରେ, ମନ ତମକୁ କାହିଁକି ଏମିତି କରୁଛି? ଏଇଟା ତ କରିବା କଥା ନୁହେଁ। କିନ୍ତୁ ଆମେ ମନ ଦ୍ୱାରା ପରିଚାଳିତ ହେଉଛନ୍ତି, ଆମେ ନିଜର ସତ୍ତା ପାଉନାହାନ୍ତି, ଆମେ ନିଜକୁ ପାଉନାହାନ୍ତି ଖୋଜିକି ଆମେ କିଏ। ତେଣୁ ମନ ସହିତ ମନକୁ ଆମେ ବୋଲି କହିକି ଚାଲୁଛନ୍ତି। ଏଇଟା ହେଉଛି କଥା। କଥା ବୁଝି ହେଉଛନ୍ତି? ଟିକେ କଷ୍ଟ ହେଲେ ବି ବୁଝ ଯେ ମନ ଦ୍ୱାରା ତ ମଣିଷ ଚାଲେ ଆଉ ସବୁକିଛି ଅଧା ପତନ ହୁଏ ବା ଉର୍ଦ୍ଧ୍ୱ ହୁଏ। କିନ୍ତୁ ତମେ ମନକୁ ତମର ନା ମନର ତମେ, ନା ମନ ହେଉଛି ଆମର? ହାତଟା କେମିତି ମୋର ନା ନାହିଁ? ଆଖିଟା ମୋର ନା ନାହିଁ? ମୁଁ ଏ ଚାହିଁଲେ ବୁଜିବି, ଖୋଲିବି। ମନଟା ସେମିତି ଆମର ନା ନାହିଁ? ବୁଦ୍ଧିଟା ଆମର ନା ନାହିଁ? କିନ୍ତୁ ଆମେ କ'ଣ ମନକୁ ଅଲଗା କରି ଦେଖୁଛନ୍ତି କି? ଆମେ ମନଟାକୁ ନିଜ ସହିତ ମିଶାଇ ଦେଉଛନ୍ତି। ତେଣୁ ମନ କହିଲେ ମୁଁ ବୁଝିଲି, ଆଉ ମୁଁ ମନ ଆଉ ଆମ ଭିତରେ ତଫାତ୍ କିଛି ସେ ବୁଝିଲା ନାହିଁ। ସେଇଟା କେମିତି ସେ ବୁଝିବ ନା, ଯଦି ଜଣେ ଶିଷ୍ୟ ବି ଆସିକି ସେମିତି ଗୁରୁଙ୍କୁ କହିଲା ଯେ ମୁଁ ଟିକେ ବି ମନ ଭିତରେ ଆଉ ମୋର ମନରେ ଆଉ ଶାନ୍ତି ନାହିଁ, ନା ସଂସାରରେ ଶାନ୍ତି ନାହିଁ, ନା କିଛି, ସବଇ ଦୁଃଖର କାରଣ ହେଉଛି। ତେଣୁ ସବୁ ସାଧୁ କହିଲେ, ଆରେ ତୋର ମନ ତ ତୋର ଚଞ୍ଚଳ, ଆଉ ତୁ କିଛି କରିପାରିବୁ ନାହିଁ। ସେ ମନ ତ ଚଞ୍ଚଳ, ସବୁ କଥା ଏମିତି ଏମିତି କଥା। ତେଣୁ ବହୁ ଗୁରୁଙ୍କ ପାଖକୁ ଗଲା, କହିଲା କେମିତି ମନ ଟିକେ ଶାନ୍ତ ହେବ, ମନ ଶାନ୍ତ ହେବ। ସେଠି ବହୁତ ଗୁରୁ ବି ତାଙ୍କୁ ମନ୍ତ୍ର ଦେଲେ, ସେ ମନ୍ତ୍ର ଆଣି ପଢ଼ିଲା, କିଛି ବି ଫରକ ପଡ଼ିଲା ନାହିଁ, ଯେଉଁ କଥାକୁ ସେଇ କଥା। ତେଣୁ ବହୁତ ବାର ଏମିତି ବୁଲି ବୁଲି ଯାଇକି ସେଥିରେ ଜଣେ ସଦ୍ଗୁରୁଙ୍କ ପାଖରେ ସେ ପହଞ୍ଚିଲା ଯେ ବାବା, କଥା ହେଉଛି ଏଇଆ, ମୋ ମନ ବିଲକୁଲ ଚଞ୍ଚଳ ରହୁଛି, ସବୁବେଳେ ଦୁଃଖ, ଘର ଦୁଃଖ, ସଂସାର ଦୁଃଖ, ଶରୀର ଦୁଃଖ, ପରିବେଶ ଦୁଃଖ, ସବୁ ଦୁଃଖ, କିନ୍ତୁ ମୁଁ ମନକୁ ଏକ କରିପାରୁନି ବା ଶାନ୍ତ କରିପାରୁନି ବା ଆନନ୍ଦ ପାଇପାରୁ ନାହିଁ। ସେ କହିଲେ, କ'ଣ ଆଗରୁ କରିଛୁ ନା ଏଇ ମନ୍ତ୍ରଟା ପଢ଼ିଛୁ? ସେ ହସିଲେ, କହିଲେ ମନ୍ତ୍ର ଦ୍ୱାରା ଏଗୁଡ଼ା ସବୁ କିଛି ବାପା ହଏ ନା, ମନ୍ତ୍ର ଦ୍ୱାରା ଗୋଟେ କ'ଣ ହେବ, ତୁ ଚାଲ ମୋ ସାଙ୍ଗରେ। ସିଏ ତାକୁ ମାନେ ଗୋଟେ ବଳଦ ଗାଡ଼ିରେ ବସେଇକି କିଛି ଶସ୍ୟ ମାନେ ଚାଉଳ, ଧାନ, ବିରି, ମୁଗ ଏଗୁଡ଼ା ସବୁ ନଦିଲେ ସେ ଶଗଡ଼ ଗାଡ଼ିରେ। କହିଲେ, ବାପା ମୁଁ ତ ଚଲେଇ ପାରିବିନି, ମୁଁ ବସିଲି, ତୁ ତୋର ବଳଦ ଗାଡ଼ିଟା ଚଲା। ସେ ବଳଦ ଗାଡ଼ିଟା ଚଲେଇଲା। ଏମିତି ବହୁତ ବାଟ ଗଲା ପରେ ଗୋଟେ ଆଶ୍ରମ ପଡ଼ିଲା, ଯେଉଁଠି ତାଙ୍କ ଶିଷ୍ୟ ସବୁ ସେଠି ରହନ୍ତି। ଇଏ ଯେତେବେଳେ ବଳଦ ଗାଡ଼ି ଯାଇ ପହଞ୍ଚିଗଲା, ସେ ଶିଷ୍ୟକୁ କହିଲେ, ଯା ତାଙ୍କୁ କହିଦେବୁ ଯେ ଶସ୍ୟ ସବୁ ଆସିଗଲା, ଖାଦ୍ୟ ଜିନିଷ ଆସିଗଲା। ଇଏ ଗଲାବେଳକୁ 400 ଶିଷ୍ୟ ଘୋ ଘୋ ହେଉଛନ୍ତି, ମାନେ ଇଏ ଗାଳି ଦେଉଛି ତାକୁ, ସେ ଗାଳି ଦେଉଛି ତାକୁ। ଇଏ ଯାଇ ବଡ଼ ପାଟି ଡାକିଲା, ଶସ୍ୟ ଆସିଗଲା, ଶସ୍ୟ ଆସିଗଲା। କେହି ଶୁଣୁନାହାନ୍ତି। ତାଙ୍କ ଭିତରେ ତ ତାଙ୍କର ଚାଲିଛି ଘୋଘା। ଇଏ 3-4 ଥର କହିଲା ପରେ କିଏ ଏ ଫୋପାଡ଼ ସେଗୁଡ଼ା, ଫୋପାଡ଼ କହିଲେ, ଫୋପାଡ଼। ତାଙ୍କ ଭିତରେ ଏମିତି ଘୋଘାଟା ହେଉଛି। ସେଇଠୁ ସେ ଆସିଲା, କହିଲା ଗୁରୁଦେବ ଏମିତି ଘୋଘା ଗୁଡ଼ା ହେଉଛନ୍ତି, ଆଉ ମୁଁ କହିଲି ଶସ୍ୟ ଆସିଛି, କିଛି ତାଙ୍କ ଉପରେ ପ୍ରଭାବ ପଡ଼ିଲାନି। ସେ କହିଲେ ଫୋପାଡ଼ି ଦେ, କହିଲେ ଫୋପାଡ଼ି ଦେ କହିଦେଲେ। ସେଠୁ ଗୁରୁ ଯେତେବେଳେ ଗଲେ, ସେ ଚୁପ୍, ସବୁ ଚୁପ୍ ହେଇଗଲେ, ଶାନ୍ତ। କହିଲେ ଏବେ ବାବା ତାଙ୍କୁ କହ। ସେଠୁ ସେ କହିଲା ଶସ୍ୟ ଆସିଛି ଆଉ ଚାଲ। ସେଠୁ ସେ କ'ଣ କଲେ, ଆସିକି ଶସ୍ୟ ନେଲେ, ନେଇକି ରଖିଲେ ସେଠି। କହିଲେ କାହିଁକି ଏଇଟା ମୋତେ ବୁଝା, ତୁ ଯେଉଁ କଥାଟା କହୁଥିଲୁ ସେମାନେ ଶୁଣୁନଥିଲେ, ଫେର ଶୁଣିଲେ କେମିତି? ସେଇ କଥାଟା ଶୁଣିଲେ କେମିତି? ନା ଯଦି ତମେ ମନ ଭିତରେ ଏତିକି 400 ଲୋକ 400 କଥା ତମ ମନ ଭିତରେ ପୂରେଇଛ, ତାହେଲେ ତମ ଯେଉଁ ଶାନ୍ତି ପାଇବ ଆନନ୍ଦ ସେ ଶୁଣୁଛି ସେ କଥାଟା? ସେ କହୁଛି ଫୋପାଡ଼ି ଦେ ସେଗୁଡ଼ା, ଫୋପାଡ଼, ସେଇଟା ଆମର କ'ଣ ହେବ? କିନ୍ତୁ ସିଏ ଫେର ଶୁଣିଲେ କେତେବେଳେ? ନା ଯେତେବେଳେ ଚୁପ୍ ହେଇଗଲେ। ଯେତେବେଳେ ଏଗୁଡ଼ା ଚୁପ୍ ହେଇଗଲେ ସେ ତୋ କଥାଟା ଶୁଣିଲେ, ଶସ୍ୟ ଆଇଛି। ଗୁରୁଦେବ ତ କଥା ଠିକ୍, ତାହେଲେ ଏତେ ଘୋଘ ହେଉଥିଲେ, ଘୋଘ ଭିତରେ ତୋ କଥାଟା କିଏ ଶୁଣିବ? ଚୁପ୍ ହେଲେ ଶୁଣିବ। ସେ କଥାଟା କହିଲେ ଏହାର ଅର୍ଥ ବୁଝା। ନା ତୋ ମନ ଭିତରେ ଯେତିକି ପୂରେଇକି ରଖିଛୁ ତୁ ଆଗେ ସେଇଟାକୁ, ତୋର ତ ଘୋଘ ଘୋଘ ମନ ଭିତରଟା ହେଉଛି, ତୁ ସେ କଥା ଶୁଣିବୁ କେମିତି? ତୁ ଶାନ୍ତ ହେବୁ କି ଆନନ୍ଦ ପାଇବୁ? ତେଣୁ ତୁ ଚୁପ୍ ହେଇ ଶିଖ, ନିଜେ ଚୁପ୍ ହେଇଯା। ଚୁପ୍ ହେଇଗଲେ ଦେଖିବୁ ସବୁ ସମାନ ହେଇଯିବ। କହିଲେ ବାବା ମୁଁ କ'ଣ ସେଗୁଡ଼ା ଦେଖିନି? ତାହେଲେ ଦେଖିଛି, ବହୁତ ଚୁପ୍ ହେଇକି ବସିଛି, କିନ୍ତୁ ମନ ଯେଉଁ ଭଳି ଭାବରେ ଗତି କରିବା ବା ଯେଉଁ ପାଇଁ ଚଞ୍ଚଳ ହେବା ସବୁ ହେଲା। କହିଲା ଚୁପ୍ ହେଲା ପରେ ହେଇଛି? କହିଲେ ଆଉ ହଁ ହେଇଛି, ହେଉଛି। ତାହେଲେ ଚାଲ ଚାଲ, ଆଉ ହେବନି, ତୋତେ ଆଉ ଗୋଟିଏ ପାଠ ପଢ଼ାଇବା ପାଇଁ ପଡ଼ିବ। ସେଇଠୁ କହିଲେ ଆଉ ଚାଲ ଚାଲ, ଯେଉଁ ଶସ୍ୟ ଆଣିଥିଲୁ ସେଇଟା ପୁଣି ନଦେ। ତାକୁ ନଦିଲା। କହିଲା ଏଠି ଯେଉଁ ଚାଉଳ ଫଳ ଅଛି ଯେତିକି ତାକୁ ବି ନଦେ। କହିଲେ ଏତେ ଧରିବ? କହିଲା ନଦୁନା, ନେଇକି ଯିବା ତ ଆଉ କଥା। ସେଇଠୁ ନଦିଲା, ସେ ପୁରା ଲୋଡ଼୍ ହେଇଗଲା। ସେଇଠୁ କହିଲେ ଚଲା। ସିଏ 2 4 ଭେରା ଗଲା, ଚକ ହଲିଲା, ଗାଡ଼ି ଆଉ ଟାଣି ପାରିଲା ନାହିଁ। କହିଲା ବାବା ଏତେ ଲୋଡ଼୍ କଲେ କ'ଣ ଗାଡ଼ି ଚାଲିବ? ମୁଁ ତ ଟାଣି ଚଲେଇଲା ବେଳକୁ ମୁଁ ବି ଚଲେଇ ପାରୁନି, ବଳଦ ବି ଚାଲୁନି, ଚକ ବି ଗଡ଼ୁନି, ଆଉ କେଉଁଠି କଚାଡ଼ି ପଡ଼ିବ? କହିଲା କଥା କାହିଁକି ଏଇଟା ଘଟୁଛି? ନା ଅଧିକା ଲୋଡ଼୍ ହେଇଛି, ହେଲା ନା ନାହିଁ? ତେଣୁ କ'ଣ କରିବା? ନା ଶସ୍ୟଟାକୁ କାଢ଼ିଦେଲେ ଗାଡ଼ି ଚାଲିବ। ଠିକ୍ ସେରକମ ତୋ ଭିତରେ ଯେଉଁ ମନରେ ଯେଉଁ ଯେତିକି ପୂରେଇକି ରଖିଛୁ ଅଳିଆଟା, ସେଇଟାକୁ ନ କାଢ଼ିଲା ପର୍ଯ୍ୟନ୍ତ ଏଇଟା ଲୋଡ଼୍ କଲେ ଫେର କ'ଣ ହେବ? ତାରି ଉପରେ ଲୋଡ଼୍ ହେଉଛି ନା ନାହିଁ? ତେଣୁ ତୋତେ ଆଉ କୌଣସି ପ୍ରକାର ସଂସାରରେ ସୁଖ ଦେଇଦେଉ ନାହିଁ। ଏଇ ଯେଉଁ ଲୋଡ଼୍ଟା କେମିତି କଢ଼ା ହେବ? କଥାଟା ହେଉଛି ଏଇଟା ତ ଆମେ କାଢ଼ିଦେବା, ଫେର ଗାଡ଼ିଟା ନେବା। ମନରେ ନା ମନରେ ହେଉଛି ତୁ ଗୋଟିଏ କାମକୁ ଆଗେ ମନକୁ ନେ, ମୁଁ ଏଇ ଘରଟି କରିବି। ତେଣୁ ସେଇ ଗୋଟିଏ କଥା ଉପରେ ଡିଟରମିନ୍ ହେବ, ସେଇଥିରେ ଏକାଗ୍ରତା ଆଣେ, ଏଇ କାମଟା କରିବି, ଏ କାମ ସରିଲେ ସେ କଥାକୁ ମନରୁ ପାଶୋରି ଦେବି, ଫେର ଆଉ ଗୋଟିଏ କାମ କରିବି। କିନ୍ତୁ ଯଦି ଏକାଥରେ 100 କାମ ତୋ ମୁଣ୍ଡରେ ବରାଦ ଅଛି, ତାହେଲେ ତୁ କ'ଣ ହେବୁ? ତୁ ପାଗଳ ହେବୁ ନା ନାହିଁ? ତ ଅଶାନ୍ତି ହେଇଯିବୁ। ତେଣୁ ମନ ତ ଦେଇଛନ୍ତି ତୋର, ତୁ ଯେଉଁ ମନଟା ଯେଉଁଟା ହେଉଛି ତା ଦେହରୁ ଆଗେ ବାଛି ଦେଉନୁ କେଉଁ କାମଟା ଆଗେ କରିବି। ସେ କାମଟାକୁ ଆଗେ କରିଦେଲେ, ସେ କାମଟା ଯେତେବେଳେ କରିଦେଲୁ ସେ କାମଟାକୁ ଛାଡ଼ିଦେ, ଆଉ ଭୁଲିଯିବୁ, ଫେର ଗୋଟେ କାମ କରିବୁ। ତେଣୁ ଏଇ ଯେଉଁ ଯେମିତି କାଢ଼ିଦେଲେ ହେଲା ନା ନାହିଁ? ତେଣୁ ତୁ ସବୁ ଗୁଡ଼ାକୁ ମନ ଭିତରେ ପୂରେଇକି ରଖିଛୁ, କେତେବେଳେ ପିଲାବେଳରେ କେତେବେଳେ କ'ଣ ବାପା ମାରୁଥିଲା, କେଉଁଦିନ ବାପାଙ୍କୁ ଗାଳି ଦେଇଥିଲି, ସେ ଅମକେ ଦମକେ ଆସୁ, ଏ ଲୋଡ଼୍ ହେଇକି ଆ ଭିତରେ ଅଛି, ସେଟା ଭୁଲିଯିବା ଦରକାର। ତେଣୁ ଭୁଲ ବି ଭୁଲିବାକୁ ଏକା କଥା ସେ ଚୁପ୍ ହେଇକି ବସିବା ସହିତ କିଛି କଥା ଭୁଲିବାକୁ ଚେଷ୍ଟା କର, ଯେଉଁଟା ଆବଶ୍ୟକତା ଆମ ପାଖରେ ନାହିଁ, ଆମେ ସେ କାମ କରିସାରିଛନ୍ତି। ଧର ଜଣେ ଗୋଟେ ଘର କରିଛି କି ଜଣକୁ ସାହାଯ୍ୟ କରିଛି, ସେ ବାର ବାର ସେଇ କଥା ଗୁଡ଼ା କହୁଥିବ, ମୁଁ ଅମକେ ଲୋକକୁ ସାହାଯ୍ୟ କରିଥିଲି, ଅମକେ ଲୋକକୁ, ସେଟା ଲୋଡ଼୍ କରି ରଖିଛି। ଆରେ ଯାହା ତ କଲ ଚାଲିଗଲା, ତାପରେ ଆଉ ଏତେ କାହିଁକି? ତେଣୁ ମୋ କହିବାର କଥା ହେଉଛି ଏଇ ଯେଉଁ କଥାକୁ ହଜମ କରିବା ପାଇଁ ହେଲେ ତୁମ ମନକୁ ଏକ କରିବାକୁ ପଡ଼ିବ, ନହେଲେ ମନ ଯଦି ଏକ ହେବ ନାହିଁ, ଲୋଡ଼୍ ରହିବ ଅନ୍ୟ, ଏଇ ଯେଉଁ କଥା ଜମା ବିଲକୁଲ ମୁଣ୍ଡରେ ପଶିବ ନାହିଁ। ତେଣୁ ଏଇ ଯେଉଁ କଥା କହୁଛି ଆର ତତ୍ତ୍ୱଟା ମୁଁ ବୁଝେଇ ଦେଉଛି, ତେଣୁ ତୁମକୁ ସହଜ କରିଦିଆହେଉଛି। ତାର ସାମ୍ୟ ପରିଣାମ କ'ଣ, ବିଷମ ପରିଣାମ କ'ଣ, ଆମେ କେମିତି ଗଲେ ଏଇ କଥା ଘଟିବ, ଆଗକୁ ଯାଇପାରିବା ବା ବିବେକ ଜ୍ଞାନ ଆସିବ, ସବୁ ବୁଝେଇଛି। କେବଳ ବୁଝିପାରିଲେ ହେବ, ମନକୁ ଶାନ୍ତ କଲେ ପାରିବ। ଆଉ ରଖ, ଜୟ ଶ୍ରୀରାମ।